ନମସ୍କାର, ସୁକାନ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇମି ପୋଟଳ ଆଳୁ ରସା। କଟା ପିଆଜ କିଛି ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, ପିଆଜ ପେଷ୍ଟ ନେଇଛି, କାଜୁ କିଛି ନେଇଛି, ଚାରମଗ କିଛି ନେଇଛି, ପୋସ୍ତ କିଛି ନେଇଛି, ଗରମ ମସଲା ନେଇଛି, ହଳଦୀ ପାଉଡ଼ର ନେଇଛି, ଲଙ୍କା ପାଉଡ଼ର ନେଇଛି, ଲୁଣ ସ୍ୱାଦ ଅନୁସାରେ ନେଇଛି, ପତଞ୍ଜଳି ସୋରିଷ ତେଲ ନେଇଛି। ଦେଖନ୍ତୁ, ଆକୁ ଆମେ ଏକାଠି ସବୁ ବତୁରେଇ ଦେବା 15 ମିନିଟ୍, ତାପରେ ଆମେ ଗ୍ରାଇଣ୍ଡର କରିବା। ତାକୁ ଏମିତି ବତୁରେଇ ଦେବା 15 ମିନିଟ୍, ତାପରେ ଗ୍ରାଇଣ୍ଡର କରିବା। ଦେଖନ୍ତୁ, ଗ୍ୟାସ୍ ମୁଁ ଅନ୍ କଲି। ଏବେ କରେଇଟାକୁ ଗରମ ହେବାକୁ ଦେବା। କରେଇ ଗରମ ହେଇଗଲା, ଏବେ ତେଲ ନେବା, ପୋଟଳ ତକ ଛାଣିବା। ଦେଖନ୍ତୁ, ତେଲ ଆମର ଗରମ ହେଇଗଲା, ଏବେ ଆମେ ପୋଟଳ ତକ ଛାଣିବା। ହଳଦୀ ଟିକେ କମ୍ ପକେଇବା ପୋଟଳକୁ ଚାହିଁକି, ପୋଟଳକୁ ଚାହିଁ ଟିକେ ପକେଇବା ସ୍ୱାଦ ଅନୁସାରେ। ପୋଟଳଟାକୁ ଏମିତି ଟିକେ ଅଧିକ ତେଲରେ ଛାଣିବା, ଘୋଡ଼ିବାକୁ ଦେଇଦେବା। ଦେଖନ୍ତୁ, ଆମର ପୋଟଳ ଟିକେ ଅଧା ଛଣା ହେଇସାରିଲାଣି, ଆଉ ଅଧା ହେଇଯିବ, ଆଉ 10 ମିନିଟ୍ରେ ହେଇଯିବ। ପୁଣି ଆଉ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ପୋଟଳ ସବୁ ହେଇସାରିଲାଣି। ପୋଟଳ ଛାଣିଦେଲି, ଏବେ ଆଳୁ ତକ ଛାଣିବା। ଦେଖନ୍ତୁ, ପୋଟଳ ତକ ଆଉ ଟିକେ ତେଲ ନେବା, ଆଳୁ ତକ ଛାଣିବା। ଦେଖନ୍ତୁ, ଆଳୁ ତକ ଆମେ ଛାଣିବା। ଏମିତି 15 ମିନିଟ୍ ତେଲରେ ଛାଣିବା। ସେମିତି ଆଳୁକୁ ଚାହିଁ ଲୁଣ ପକାଇବା ଆମେ, ହଳଦୀ ପାଉଡ଼ର ଟିକେ ପକାଇବା ହାଫ୍ ଚାମଚ କମ୍। ତାକୁ ଆମେ 15 ମିନିଟ୍ ଘୋଡ଼େଇ। ଦେଖନ୍ତୁ, ଆଳୁ ଆମର ପୁଣି ଅଧା ହେଇଗଲାଣି। ଆଉ 10 ମିନିଟ୍ରେ ଆଳୁ ପୁରା ଛାଣିକି ଭାଜି ହେଇଯିବ, ସିଝି ଆଉ ଟିକେ ଆଳୁ ହେଇଯିବ। ଆଉ 5 ମିନିଟ୍ ଘୋଡ଼େଇ ଦେବା, ଆଉ 5 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ଆଳୁ ହେଇ ଆସିଲାଣି। ଏବେ ଆଳୁ ତକ କାଢ଼ିଦେବା। ଦେଖନ୍ତୁ, ଆଳୁ ତକ ଛାଣିଦେଲି, ପୋଟଳ ତକ ଛାଣିଦେଲି, ପୋଟଳ ତକ ଛାଣିକି ରଖିଦେଲି, ଆଳୁ ତକ ଛାଣିକି ରଖିଦେଲି। ଏବେ କଷିବା। ଦେଖନ୍ତୁ, ଚିନି ଆମେ ଟିକେ ହାଫ୍ ଚାମଚରୁ କମ୍ ଟିକେ କଷିବା। ଚିନି ତକ ଲାଲ ହେବାକୁ ଦେବା। ଦେଖନ୍ତୁ, ଚିନି ଆମର ଲାଲ ହେବାକୁ ଆସିଲାଣି। ଦେଖନ୍ତୁ, ଚିନି ଆମର ଲାଲ ହେଇଗଲା। ଏବେ ଆମେ ପିଆଜ ପକାଇବା। ସରୁ ସରୁକି କାଟିଛି ପିଆଜ ତକ ପକାଇବା। ଲୋ ଫ୍ଲେମ୍ରେ ବାଦାମୀ କଲର୍ ହେବାକୁ ଦେବା ତାକୁ। ଦେଖନ୍ତୁ, ପିଆଜ ଆମର ଲାଲ ହେଇଗଲା। ଏବେ ଅଦା ରସୁଣ ପେଷ୍ଟ ପକାଇବା, ତାକୁ କଷିବାକୁ ଦେବା। ପିଆଜ ପେଷ୍ଟ ପକାଇବା, ତାକୁ କଷିବାକୁ ଦେବା 5 ମିନିଟ୍। ଟିକେ ପାଣି ଆଡ଼୍ କରିଦେବା, ମସଲାଟା କଷିବା ପାଇଁ ଲାଗିଯିବ। ଦେଖନ୍ତୁ, ଲଙ୍କା ପାଉଡ଼ର ହାଫ୍ ଚାମଚରୁ ଟିକେ କମ୍ ପକାଇବା। ପୋଟଳରେ ଆମେ ଲୁଣ ପକାଇଛେ, ଖାଲି ମସଲାକୁ ଚାହିଁକି କମ୍ ଟିକେ ଲୁଣ ପକାଇବା। ତାକୁ ଆମେ ଗୋଳେଇବାକୁ ଦେବା, ଆଉ ଟିକେ କଷିବାକୁ ଦେବା। ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି। ଏବେ ଆମେ କାଜୁ, ପୋସ୍ତ, ଚାରମଗ ବାଟିକି ରଖିଛି, ତାକୁ କଷିବା। ତାକୁ କିଛି ସମୟ କଷିବାକୁ ଦେବା। ଦେଖନ୍ତୁ, ମସଲା ଆମର କଷି ହେଇଗଲା। ଏବେ ଆମେ ଛଣା ହେଇଥିବା ପୋଟଳ ତକ କଷିବା। ଦେଖନ୍ତୁ, ଆଳୁ ଆମର ତେଲରେ ଭାଜିକି ରଖିଛି, ତାକୁ କଷିବା। ଦେଖନ୍ତୁ, ପୋଟଳ ଆଳୁକୁ ଆମେ 5 ମିନିଟ୍ ଖଣ୍ଡେ ପୁରା କଷିବାକୁ ଦେବା। ତା ନାଁ ଆଳୁ ପୋଟଳ ରସା, ପୋଟଳ ଆଳୁ। ତାକୁ ଆମେ 5-10 ମିନିଟ୍।
ଆମର କଷି ହେଇଗଲାଣି ପ୍ରାୟ। ଆମେ ଟିକେ ପାଣି ତା ଦେହରେ ଆଡ଼୍ କରିବା। ଅଳ୍ପ ଟିକେ ପାଣି ଆଡ଼୍ କରିବା। ଦେଖନ୍ତୁ, ଆମେ ନଡ଼ିଆ ରସ କିଛି ଆଡ଼୍ କରିବା। ନଡ଼ିଆ ରସର ଗୋଟେ ଟେଷ୍ଟ ଥାଏ। ନଡ଼ିଆ ରସଟାକୁ ଆମେ ଗୋଳେଇବାକୁ ଦେବା। ଦେଖନ୍ତୁ, ଆମେ ଗରମ ମସଲା ଚାମଚେ ଆଡ଼୍ କରିବା। ତାକୁ ଆମେ ଗୋଳେଇବାକୁ ଦେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଗଲା ପୋଟଳ ଆଳୁ ରସା। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ଗୋଟେ ପାତ୍ରକୁ ଆମେ କାଢ଼ିବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଆଳୁ ପୋଟଳ ବା ପୋଟଳ ଆଳୁ ରସା। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି।